ଆନ୍ତଃରାଜ୍ୟ ଠକକୁ ଧରିଲା ମାଲକାନଗିରି ପୋଲିସ। ଭିନ୍ନ ଭିନ୍ନ ପରିଚୟରେ ଠକୁଥିବା ଜଣେ ଆନ୍ତଃରାଜ୍ୟ ଠକକୁ ଗିରଫ କରିଛି ମାଲକାନଗିରି ଆଦର୍ଶ ଥାନା ପୋଲିସ। OLX ଏବଂ ବିଭିନ୍ନ ଆପ୍ ମାଧ୍ୟମରେ ଲୋକଙ୍କଠାରୁ ଜିନିଷ କିଣିବା ବାହାନାରେ ଦାମୀ ଦାମୀ ମୋବାଇଲ ଫୋନ୍ ଏବଂ ଲ୍ୟାପଟପ୍ ଧରି ଚମ୍ପଟ ମାରୁଥିଲେ। ତାଙ୍କଠାରୁ ଏକାଧିକ ପରିଚୟ ପତ୍ର ଏବଂ ଆଧାର କାର୍ଡ ଜବତ କରାଯାଇଛି। କେଉଁଠି ଆଧାର କାର୍ଡରେ ତାଙ୍କର ନାଁ ସବଲ ସୁନ୍ଦର ସିଂ, ଘର ବିହାର ଲେଖା ରହିଛି ତ ଆଉ କେଉଁଠି ଗୋବର୍ଦ୍ଧନ ସାହୁ, ଘର ଓଡ଼ିଶା ଏବଂ ଆଉ କେଉଁଠି ଅରୁଣ ରଞ୍ଜନ, ଘର ଆନ୍ଧ୍ରପ୍ରଦେଶ ବୋଲି ଲେଖା ରହିଛି। ସେ ନିଜକୁ ପଶ୍ଚିମବଙ୍ଗ ଦାର୍ଜିଲିଂର ଜନ୍ ଲେସ୍ଲି ବୋଲି ପରିଚୟ ଦେଉଥିଲେ। ଏଥିସହିତ ରେଳ ବିଭାଗରେ ଚାକିରି କରୁଥିବା ଭଳି ପରିଚୟପତ୍ର ମଧ୍ୟ ତାଙ୍କ ନିକଟରେ ରହିଛି। ମାଲକାନଗିରି ସହରର ଜଣେ ଯୁବକଠାରୁ ଏକ ଆଇଫୋନ୍ ହାତେଇ ଚମ୍ପଟ ମାରୁଥିବା ବେଳେ ଯୁବକଙ୍କର ଉପସ୍ଥିତି ବୁଦ୍ଧି ଯୋଗୁଁ ପୋଲିସ ତାଙ୍କୁ ମାଡ଼ି ବସିଥିଲା। ପରେ ଏହି ଠକ ନିକଟରୁ 5ଟି ଲ୍ୟାପଟପ୍, 5ଟି ଦାମୀ ମୋବାଇଲ ଏବଂ ଭିନ୍ନ ଭିନ୍ନ ଠିକଣା ଥିବା ଆଧାର କାର୍ଡ ଜବତ କରିଛି ପୋଲିସ।
ତା ପାଖରୁ ତାଙ୍କ ଫୋନ୍ ବ୍ୟତୀତ ବହୁତ ଲ୍ୟାପଟପ୍, ଅନ୍ୟ ମୋବାଇଲ ଆଉ ଇଲେକ୍ଟ୍ରୋନିକ୍ସ ଜିନିଷ ମିଳିଛି। ଆମେ ତଦନ୍ତ କରୁଛୁ, ଯେଉଁ ସବୁ ଜବତ ହେଇଛି ତାର ଆକ୍ଚୁଆଲ୍ ଓନର୍କୁ ଫେରାଇବା ପାଇଁ ଚେଷ୍ଟା କରୁଛୁ। ତା ପାଖରୁ 5-6ଟା ID card ମିଳିଛି। ସେ ନିଜ ରେଲୱେରେ ଚାକିରି କରୁଥିବାର ID card ଅଛି, ଆଉ ତାର ବିଭିନ୍ନ ନାମରେ ତାର ଫଟୋ ଥାଇ I card, Aadhaar card ସବୁ ଅଛି। ଆମେ ଏହା ତଦନ୍ତ କରୁଛୁ, ଫେକ୍ ନା ଅରିଜିନାଲ୍, ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆହେବ।
ଭାଇକୁ 2:30ରେ ଡାକିକି କହିଥିଲା ଯେ ଆଉ ଫୋନ୍ଟା ଟିକେ ଦେଖ। ଭାଇ ଦେଖିଲା ପରେ ଭାଇକୁ କହିଲା ଯେ ତୁମେ 2 ମିନିଟ୍ ରୁହ, ମୁଁ ସାର୍ଙ୍କ ପାଖରୁ ତଳରୁ ଯାଇକି ପଇସା ଆଣିକି ଆପଣଙ୍କୁ ଦେଉଛି। ସେମିତି କହିକି ଭାଇକୁ ରୁମ୍ରେ ଲକ୍ କରିକି ସେ ଯାଇକି ଅଧଘଣ୍ଟା ଭାଇ ବସିଥିଲା ପରେ ମୋତେ କଲ୍ କରିଥିବାରୁ ମୋ ଫୋନ୍ଟା ନେଇକି ଏମିତି ଏମିତି ପଳେଇଛି। ତାପରେ ଆମେ ସବୁ ସାଙ୍ଗସାଥି ମିଶିକି ଖୋଜିଲା ପରେ ସିଏ ଛତା ଧରିକି ତାର ଯେତେ ସାମାନ ପତ୍ର ଥିଲା ଧରିକି ଯାଉ ଯାଉ ସୁରାନା ମେନ୍ ରୋଡ଼ରେ ତାକୁ ଆମେ ଯାଇକି ଧରିକି 112 ଥାନା ଗାଡ଼ିକୁ କଲ୍ କରିକି ଆମେ ସଦର ଥାନାରେ ହ୍ୟାଣ୍ଡ ଓଭର କରୁଛୁ।